ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ବାଲଝାରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ତୃତୀୟ ଜନ୍ମ ବାର୍ଷିକ। ତ ଏହି ଉତ୍ସବ ପାଇଁ ଆମର ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ସମସ୍ତେ କଳସ ଯାତ୍ରାରେ ଯାଇଥିଲେ ଏବଂ ଏଠି ଆମର 3 ଦିନ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଚାଲନ୍ତୁ ଦେଖିବା ଆଜି ଆମର କଳସ ଯାତ୍ରାର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଶହ ଶହ ମହିଳା ମହାନଦୀକୁ ଯାଇ ନଦୀରୁ ପାଣି ଉଠାଇ ବର୍ତ୍ତମାନ କଳସ ଯାତ୍ରାରେ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ଆମର ସମସ୍ତେ ସାହି ସାହି ଦେଇ ନଗର ପରିକ୍ରମା କରିବେ, ସବୁ ସାହି ବୁଲିବେ ଏବଂ ତାପରେ ସେମାନେ ସମସ୍ତେ ମନ୍ଦିରକୁ ଯିବେ। ତ ବର୍ତ୍ତମାନ ଇଏ ହେଉଛି ଆମର ଗୋଟେ ସାହି। ସାହି ଭିତରେ ବର୍ତ୍ତମାନ ଆମର
ଖରାଟା କମ ଅଛି, ନହେଲେ ଆହୁରି ପଟିକି ଯାଆନ୍ତୁ। ଖରାଟା ପୁରା କମ ଅଛି। 10ଟା 10:30 ଯାକେ ରହିଲା।
ମାର ଗୋଟେ ପ୍ରକାର ମହିମା ଅଛି ନା। ହଁ, ମାନେ କେହି ଉଠାଇକି ଯାଇନାହାନ୍ତି। ହଁ।
କେଉଁ ସାହି ବସିଲେ ପଲଟ ଆସି।
କେଉଁ ସାଇଡ଼୍ ବସିବେ?
ବସିଲେଣି ବୋଧେ କେଉଁ ସାଇଡ୍।
ଆଉ ଲମ୍ବେଇନ୍ତି।
ହେଇଥିଲା ଯେ ସେତିକି ସବୁ ସାଇଡ୍ ଚାଲ ଆସିକି କମ ହଉଥିଲେ, ପ୍ରଚର ହେଇଯାଇଛି, ଏକାଥରେ ବଢିଯାଇଛି।